ଉଦଘାଟନ ହେଲା ଯାଜପୁର ଜିଲ୍ଲା ମୂଲାପାଳଠାରେ ବିଜେପି କାର୍ଯ୍ୟାଳୟ। ଯାଜପୁର ଜିଲ୍ଲା ବ୍ୟବସାୟିକ ପେଣ୍ଠସ୍ଥଳୀ ତିନିଟି ନିର୍ବାଚନ ମଣ୍ଡଳୀ ବରୀ, ଧର୍ମଶାଳା, କୋରେଇକୁ ସଂଯୋଗ କରୁଥିବା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଉଦ୍ଘାଟନ ହେଲା ବିଜେପି ପାର୍ଟି ଅଫିସ। ଏହି ଉତ୍ସବରେ ଯୋଗ ଦେଇଥିଲେ ବିଜେପିର ଯାଜପୁର ଜିଲ୍ଲା ପ୍ରଭାରୀ ଶାରଦା ଶତପଥୀ, ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, ଯୁବ ନେତା ଦେବେନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବି ବେହେରା, ଯୁବ ନେତା ବିଶ୍ୱଜିତ ନାୟକ। ଯାଜପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଭାଇ, ପରିଚୟଟା ଦିଅନ୍ତୁ।
ମୁଁ ଦେବେନ୍ଦ୍ର କୁମାର ପଣ୍ଡା, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପି ଦଳରେ ସଦ୍ୟ ମୁଁ ଜଏନ୍ କରିଛି। ଆଜି ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଠି ଗୋଟେ କାର୍ଯ୍ୟାଳୟ, ବିଜେପିର କାର୍ଯ୍ୟାଳୟ ଆଜି ଉଦ୍ଘାଟିତ ହେଲା। ଏ କାର୍ଯ୍ୟାଳୟରେ ରାଜ୍ୟର ସଂଗଠନ ସମ୍ପାଦକ, ପୂର୍ବତନ ସଂଗଠନ ସମ୍ପାଦକ, ବର୍ତ୍ତମାନ ଏବେ ଜେନେରାଲ ସେକ୍ରେଟାରୀ ଶାରଦା ଶତପଥୀ ମହୋଦୟ ଆସିଥିଲେ। ତାଙ୍କ ସାଙ୍ଗରେ ଜିଲ୍ଲାର ସଭାପତି ଗୌତମ ରାୟ ଏବଂ ଜିଲ୍ଲାର କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର ବେହେରା ଏବଂ କୋରେଇର ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ, ଆମ ଦଳର ରାଜ୍ୟର ସଂଗଠନ ବିଜେପି ରାଜ୍ୟ କାର୍ଯ୍ୟାଳୟର ଆପଣଙ୍କର ମୁଖପାତ୍ର ପ୍ରକାଶ ରଥ ମହୋଦୟ ବି ଆସିକିରି ଆଜି ଏ ଆମର ଯେଉଁ ଅଫିସ କାର୍ଯ୍ୟାଳୟର ଯେଉଁ ଉଦ୍ଘାଟନ ହେଲା, ସେଥିରେ ସବୁ ସାମିଲ ହେଇକିରି ଇଏ କରି ଗଲେ। ବିଳମ୍ବରେ କାର୍ଯ୍ୟକ୍ରମ ସମାପ୍ତ ହେଲା। ସକାଳୁ 10ଟା ବେଳକୁ ପ୍ରୋଗ୍ରାମ୍ ଥିଲା, କିନ୍ତୁ ମୋଦିଙ୍କର କାର୍ଯ୍ୟବହୁଳ କାର୍ଯ୍ୟ ବ୍ୟସ୍ତତା ପ୍ରୋଗ୍ରାମ୍ ପାଇଁ ସମସ୍ତେ ଟିକେ ଟାଇମ୍ ସ୍କେଡ୍ୟୁଲ୍ ଡିଫରେନ୍ସ ହେବାରୁ ଦିନ 1ଟାରେ ଆଜି କାର୍ଯ୍ୟକ୍ରମ ଆମର କାର୍ଯ୍ୟାଳୟ ଉଦ୍ଘାଟିତ କଲେ ହେଲା। ବହୁତ ଲେଟ୍ ହେଲା, କିନ୍ତୁ ସବୁ ଥିଲେ, ଆସିଥିଲେ ସବୁ। ଏବେ ବହୁତ ଭଲରେ ଭଲରେ କାର୍ଯ୍ୟାଳୟ ଉଦ୍ଘାଟିତ ହେଲା।